ହେନ୍ତା ନା ବ୍ୟବହାର ହେବା। କିନ୍ତୁ କଥା ଅଛେ, ମତେ କହିଲା ଦାଦାକେ, ଆମର ନିନି, ନରେନ୍ଦ୍ର ନିନି ଦାଦାକେ କହିଛେ, ମତେ ଏତେ ଫୁକା ଗୁଟେ କିନି ଦେବୁ।
ତୁମେ ଦୁହି ଲୋକ ଠିଆ ହେଲେ କିଏ ଦଦା ଆର୍ କିଏ ଭାଇ ଯେ ସେଟା ଆଜ୍ଞା ମାନେ ବିଚାର କରିବେ। ଏଇଟା ଦାଦା ସେଟା ଭାଇ। ହଁ, ଏ ପିଲା, ରାଧା କହିଲେ କୃଷ୍ଣକେ, କିନ୍ତୁ କୃଷ୍ଣ କାଁ ବୋଲଛେ ରାଧାକେ? ଏ ପିଲା, ତାର କ୍ୱାଲିଟି ଅଛି। ଆରେ ବିନା ଦୋଷେ ଦୋଷ ଦେଉଛନ୍ କାହିଁ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି ନାଇଁ? ବିନା ଦୋଷେ ଦୋଷ ଦେଉଛନ୍ କାହିଁ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି ନାଇଁ? ବିନା ଦୋଷେ ଦୋଷ ଦେଉଛନ୍ କାହିଁ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି ଏ ପିଲା, କାଁ ବୋଲଛେ? ଆରେ ବିନା ଦୋଷେ ଏ ପିଲା, କାହ୍ନୁ କାଁ ବୋଲଛେ? ରାଧା ମାଇ, ଆରେ ନାଇଁ ଖାଇ ମୁଇଁ ଦହି ଗୋ, ତ ଝୁଟେ କେତେ ଫୁଲେଇ ହେତ। ଏ ବାବୁ, ସ୍ୱର୍ଗର ଯେନ୍ ଆଠଟା ହସ୍ତିନୀ ଥିଲେ, ତାକର ନାଁ ଥିଲେ ସୁରେଖା, ଗାୟତ୍ରୀ, ସୁଷମା, ଆର୍ ଚନ୍ଦ୍ରମୁଖୀ ବୋଲି। ଆରେ ହାତୀର ନାଁ କେନ୍ତା କରି ଚନ୍ଦ୍ରମୁଖୀ ହେବା? ଚନ୍ଦ୍ରମୁଖୀ, ଯାହାର ମୁହଁଟା ଗୋଲ ଥିସି, ସୁନ୍ଦର ମୁହଁକେ ଚନ୍ଦ୍ର ସହିତ ତୁଳନା କରିକି ତାକେ ଚନ୍ଦ୍ରମୁଖୀ ବୋଲୁଛନ୍। ହାତୀର ଗୋଲ ଅଛି, ହାତୀର ନାଁ ଚନ୍ଦ୍ରମୁଖୀ ହେବା। ମୋର ମାଇଣ୍ଡ ଖରାପ ହେଇଗଲା। ଆରେ କାଏଁ ଯେ କାନ୍ଦ ମୁହଁକେ ଲୁକେଇ ଗୋ ରାଧା ମାଇ।
ତିରିକିଟା, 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 ତିନିଟା।
ତିନିଟା।
ତିରିକିଟା, ତିରିକିଟା, ଛଅଟା। ଛଅଟା।
ଏ ପିଲା, ଆରେ କାଏଁ ଯେ କାନ୍ଦ ମୁହଁକେ ଲୁକେଇ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି ନାଇଁ?
ତୁମେ ପଛେ ନାଇଁ ଯାଇପାର ଭାଇ, ତୁମେ ଗିର୍ଲା କୁନ୍ଦି କୀର୍ତ୍ତନିଆ। ଏ ପିଲା, ଗଣେଶଙ୍କର ବିବାହ କଥା ହେଇଛେ କାଣା? ଯେନ୍ତା ଗୋଟେ ବିହା ହେଲେ ପିଲା ଦେଖି ଯାସି ଟୁକେଲକେ, ଟୁକେଲ ଘରର ଲୋକ ଦେଖି ଆସନ୍ ପିଲା, ବୁଝିଲୁ? ଗଣେଶଙ୍କ ରୂପକେ ଯିଏ ଦେଖୁଛେ, କାଁ ବୋଲି କହୁଛେ? ସବେ ବାଉଳି ଦଉଛ। ମୁଣ୍ଡଟା ହାତୀର ମୁଣ୍ଡ, ବକ୍ରତୁଣ୍ଡ, ବଢ଼େ ପେଟ, ଗୁଟେ ତ ଦାନ୍ତ ଅଛି। କିଏ କାଁ କରି କାହାର ଝିକେ ଦେବା, ବୁଝିଲୁ କି ନି? ପହଲା ସୁନ୍ଦର ରୂପ ଦରକାର। ତ ଗଣେଶଙ୍କର ବିବାହ ଅଟକି ଯାଇଛେ। ତାର କାରଣ କାଣା? ଆରେ ଏକଦନ୍ତ ବକ୍ରତୁଣ୍ଡ। ବାବୁରେ, ଏକଦନ୍ତ ବକ୍ରତୁଣ୍ଡ, ଆରେ ଗଜାନନ ପାଇ। ଏ ପିଲା, ଆରେ କନ୍ୟାଦାନ ପାଇଁ ରାଜା ନହେଲେ ଆଗ୍ରହୀ। ଯେତେବେଳେ କେହି ଆଜ୍ଞା ଝିଅ ନାଇଁ ଦେଲେ ଗଣେଶଙ୍କୁ, ଗଣେଶଙ୍କର ମନ ଦୁଃଖ ହେଇଯାଇଛେ। ଏ ପିଲା, ତେଣୁ କରି ମନେ ଦୁଃଖ ଆରେ ହୋଇ ଗଣପତି। ଯେତେଟା ପ୍ରସ୍ତାବ ହେଲା, ସବୁ ପ୍ରସ୍ତାବ ଭାଙ୍ଗିଗଲା। ଗଣେଶ ମନେ ଦୁଃଖ ହେଇଗଲେ। କାଣା କଲେ? ଯଦି ମୋର ବିହା ନାଇଁ ହେଇପାରିଲା, ଅଲଗା କେନ୍ସି ଦେବତାର ବିହା ବି ନାଇଁ ହେଇପାରେ। ସବୁ ବିହା ଭାଙ୍ଗିଦେଲି। ଗଣେଶ କାଣା କଲେ? ଦେବଙ୍କ ବିବାହ କାର୍ଯ୍ୟେ, ଦେବଙ୍କ ବିବାହ ଆର ବିଘ୍ନ ଆଚରଣ। ବାବୁରେ, ତାଙ୍କର ବାହନ କିଏ? ମୂଷା ବାବୁ। ମୂଷାକେ ପଠେଇକିରି ସବୁ କାଟି କୁଟିକିରି ଖାଲ କରିଦେଲେ। ଆଉ ସ୍ୱର୍ଗରେ ଦେବତା ମାନଙ୍କର ବିହା ଅଟକି ଗଲା। ଆରେ ବିହା ନାଇଁ ହେଇପାରିଲା। ବୁଝିଲୁ? ସବୁ ଦେବତା ମାନେ ଯାଇକିରି ଶିବ ନ କମ୍ପ୍ଲେନ କଲେ ଯେ ତୁମର ପୁଅ ଗଣେଶ ସ୍ୱର୍ଗରେ ଆଉ ବିହା ହେଇ ନାଇଁ ଦେବା। କାଁ ବୋଲି କମ୍ପ୍ଲେନ କରୁଛ? ଆରେ ଶିବ ଶିବ ଶୁଣ, ଶୁଣ, ଓ ଶିବ ଶିବ ଶୁଣ, ଟିକେ ଶୁଣ। କାଁ ବୋଲି କମ୍ପ୍ଲେନ କରୁଛ? ଆରେ ତୁମର ପୁଅ ଗଣେଶ ଚଳନ। ଶିବ ଶିବ ଶୁଣ, ଟିକେ ଶୁଣ। ତୁମର ପୁଅ ଗଣେଶ। ଏ ପିଲା, ଟାଇମ କମ। ଆରେ ଶିବ ଶିବ। ଜଣା କେନ୍ତା ଲାଗୁଛେ? ଜଣା ଅଛି? ବାଟ ଛାଡ଼, ବାଟ ଛାଡ଼। ଏ ପିଲା, କାଣା କରୁଛେ? କମ୍ପ୍ଲେନ କରୁଛ। ଆରେ ମୂଷା ସାଙ୍ଗେ ଦୁହେ ଯାଉଛନ୍, ଆରେ ବିହା ଚୂଡ଼ା ଭାଙ୍ଗି ଦେଉଛନ୍। ମୂଷା ସାଙ୍ଗେ ଦୁହେ ଯାଇକିରି ସବୁ ବିହା ଭାଙ୍ଗି ଦଉଛନ୍। ଆରେ ଶିବ ଶିବ।
ବଜାବୁ। ମୁଇଁ ମୁହେଁ କହୁଛେ ବୋଇଲି। ଶ୍ଲୋକଟା ହେଲା, ବକ୍ରତୁଣ୍ଡ ମହାକାୟ। ସୂର୍ଯ୍ୟକୋଟି ସମପ୍ରଭ।
କୁରୁ ମେ ଦେବ।
ଦେବ।
ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବଦା।
ଏଇଟା ହାତେ ବଜାବ।
ଏଇ ହାତେ ବଜାବୁ, ଯଦି ନାଇଁ ଜାନବୁ, ମୁଇଁ ବଜାମି।
ବକ୍ରତୁଣ୍ଡ ହାତେ କେନ୍ତା ବାଜବା?
ହଁ।
ତ ଚାଳନା କେନ୍ତା ହେବା?
କେନ୍ତା ହେବା ଚିନ୍ତା କର। ଏ ପିଲେ, ବାବୁ, ଶ୍ଲୋକ କାଣା ଅଛେ? କହିଥିଲି ନରେନ୍ଦ୍ର ବାହାକେ ଗୁଟେ ବଜାବୁ। ଖାଲି ତୁଇ ଗୁଟେ ଶ୍ଲୋକ ବି ଯେନ୍ଟା କହିଲେ ତୁଇ ବଜେଇ କରି ଦେଖା। ବକ୍ରତୁଣ୍ଡ ମହାକାୟ। ଏ ପିଲେ, ଶ୍ଲୋକ କାଣା ଅଛେ? ଘଣ୍ଟି ବାଦ୍ୟ ବଜେଇଥିଲି। ଏବେ କୃଷ୍ଣଙ୍କର ବାଦ୍ୟ ହେବା। କେନ୍ତା ଆସବା ଜାଣିଛୁ? ଏ ପିଲେ, କିଟ୍ରମ, କିଟ୍ରମ, ତାକିଟ୍ରମ। କିଟ୍ରମ, କିଟ୍ରମ, ତାକିଟ୍ରମ। କିଟି କିଟି ତା ଖଟ। କିଟି କିଟି ତା ଖଟ। ତାକ୍ର ଧେଇଆ, ଆକ୍ର ଧେଇଆ। ତାକ୍ର ଧେଇଆ, ଆକ୍ର ଧେଇଆ। ବାବୁ, ଏ ପିଲେ, ବାଜତ ମୃଦଙ୍ଗ, ବାଜତ ମୃଦଙ୍ଗ, ବାଜତ ମୃଦଙ୍ଗ। ହଁ। କାଁ ବୋଲଛେ ଶ୍ଲୋକ ପହେଲା ଶୁଣୁତା। କୃଷ୍ଣ ମହାପ୍ରଭୁ କେନ୍ତା ନୃତ୍ୟ କରୁଛନ୍? ପିଲା ବୋ। ଆର୍ କେନେ ଝୁମକା ବଜାବି ପାସରି ଦେଲା ନ, ଜମା ହେବା କେଁ ବୋ? ଶୁଣ। ବାବୁ। କିଟ୍ରମ, କିଟ୍ରମ, ତାକିଟ୍ରମ। ବାବୁ।
ତାପରେ ଝୁନାର ମନ ସୁଖ ନାଇଁ। ମୁଇଁ କାହିଁ ଆଇଲି ବୋଲି।
ଗୁଟେ କଥା। ଏ ପିଲେ, ଯେନ୍ଟା ମୁହେଁ କହେମା, ସେଟା ନାଇଁ ବଜାଉ ବୋଲସି। ଯେନ୍ଟା ବଜାମା ମୁହେଁ ନାଇଁ କହୁ ବୋଲସି। ଆର୍ ସେ କହି ପକଉଛେ, ନାହେଲେ ବଜେଇ ନାଇଁ ପାରବା। ଶୁନ୍। କିଟ୍ରମ, କିଟ୍ରମ, ତାକିଟ୍ରମ। କାପା ହେଇଯିବୁ। କିଟି କିଟି ତା କଟ। ତାକ୍ର ଧେଇଆ, ଆକ୍ର ଧେଇଆ। ତାକ୍ର ଧେଇଆ, ଆକ୍ର ଧେଇଆ। ଶୁଣୁଛୁ? ବାଜତ ମୃଦଙ୍ଗ, ବାଜତ ମୃଦଙ୍ଗ।